ପରୀକୁ ନ୍ୟାୟ ଓ ସିବିଆଇ ତଦନ୍ତ ଦାବି କଲା କେଶରିୟା ହିନ୍ଦୁ ବାହିନୀ। ଆଜି କେଶରିୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ନଗର ସଭାପତି ସନ୍ତୋଷ ସାହୁଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ତଥା ରାଜ୍ୟ ମହାମନ୍ତ୍ରୀ ସନ୍ତୋଷ ଭୋଳଙ୍କ ଉପସ୍ଥିତିରେ ପରୀ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ଏବଂ ଉପଯୁକ୍ତ ଦଣ୍ଡ ବିଧାନ ତଥା ଏହି ଘଟଣାରେ ସିବିଆଇ ତଦନ୍ତ ତଥା ଓଡ଼ିଶା ସରକାରଙ୍କ କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ କୃଷି ତଥା ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ପରୀ ହତ୍ୟାକାଣ୍ଡକୁ ଦୀର୍ଘ 4 ମାସ ବିତିଯାଇଥିଲେ ସୁଦ୍ଧା ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ତେଣୁ ପରୀର ବାପା ଓ ମା ଓଡ଼ିଶା ସରକାର ଏବଂ ପୋଲିସ ଉପରୁ ଆସ୍ଥା ହରାଇ ବିଧାନସଭା ସମ୍ମୁଖରେ ଗତ 24 ତାରିଖରେ ଆତ୍ମଦାହ କରିବାକୁ ଉଦ୍ୟମ କରିଥିଲେ। ଏହି ଘଟଣାରେ ମନ୍ତ୍ରୀ ଶ୍ରୀ ସାହୁ ନିଜ ପଦର ଅପବ୍ୟବହାର କରି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ତଦନ୍ତକୁ ବାଟବଣା କରୁଛନ୍ତି। ତାଙ୍କ ଛତ୍ରଛାୟା ତଳେ ଏହି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବାରୁ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ତଥା ପରୀ ଏବଂ ତା ପରିବାରକୁ ଉଚିତ ନ୍ୟାୟ ମିଳିବା ଉଦ୍ଦେଶ୍ୟ ନେଇ କେଶରିୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ଏହି ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଜି ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ କରାଯାଇଛି ଏବଂ ଆଗାମୀ ଦିନରେ କେଶରିୟା ହିନ୍ଦୁ ବାହିନୀ ତରଫରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କରାଯିବ ବୋଲି କୁହାଯାଇଛି।
ସନ୍ତୋଷ କୁମାର ବଳ, କେଶରିୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ସଭାପତି ତଥା ଓଡ଼ିଶା ରାଜ୍ୟ ମହାମନ୍ତ୍ରୀ। ଦେଖୁନ୍, ଗତ 4.5 ମାସ ତଳେ 23/11ରେ ଗୋଟେ ଶିଶୁକେ ହତ୍ୟା କରିକିରି ତାର ଘର ପଛାଡ଼େ ତାର ଶବକେ ପକା ହେଇଥିଲା। ଯଦୁପୁର ଗାଁ, ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ପରି ବୋଲି ଗୋଟେ ଝିଅର ହତ୍ୟାକାଣ୍ଡ ହେଇଥିଲା। ଦୀର୍ଘ 4 ମାସର ନ୍ୟାୟିକ ସଫଳତା ନେଇ ପାଇଲା ପରେ, ପୋଲିସ ପ୍ରଶାସନ ତରଫରୁ କି ଓଡ଼ିଶା ସରକାର ତରଫରୁ କୌଣସି ପ୍ରକାର ସହଯୋଗ ତାର ପରିବାର ନେଇ ପାଇଲା ପରେ, ଶେଷରେ ତାର ପିତା ଓ ମାତା ଗତ ମାସ 24 ତାରିଖରେ ବିଧାନସଭା ସମ୍ମୁଖରେ ନିଜ ଆତ୍ମଦାହ ଦେବାର୍ ଲାଗି ଉଦ୍ୟମ କରିଥିଲେ। ଆମର ଉଦ୍ଦେଶ୍ୟ ହେଲା, ଇ ଯେନ୍ ହତ୍ୟାକାଣ୍ଡର SIT ତଦନ୍ତ କି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଆମେ ନାଇଁ କହବାର୍, ଆମେ ସିବିଆଇ ତଦନ୍ତ ଚାହୁଁଛୁ। ଓଡ଼ିଶା ସରକାର ତାଙ୍କର ବିଫଳତାକେ ଲୁକାବାର୍ ଲାଗି କ୍ରାଇମ୍ ବ୍ରାଞ୍ଚ ଆଉ SIT ତଦନ୍ତର ଘୋଷଣା କରୁଛନ୍, କିନ୍ତୁ ଆମେ ସିବିଆଇ ତଦନ୍ତର ଦାବି କରୁଛୁ। ଇତେ ଏଇ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ, ଯିଏକି ମନ୍ତ୍ରୀ ଅରୁଣ ସାହୁଙ୍କ ଛତ୍ରଛାୟା ତଳେ ଅଛନ୍, ସେ ସମ୍ପୃକ୍ତ ରୂପରେ ଜଡ଼ିତ ଅଛନ୍ ଆଉ ମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ ଆଉ ତଦନ୍ତକୁ ବାଟବଣା କରୁଛନ୍। ସେଥିର୍ଲାଗି ମନ୍ତ୍ରୀଙ୍କୁ ଇସ୍ତଫା ଭିକ୍ଷା ମାଗବାର ନାଇଁନ, ମନ୍ତ୍ରୀଙ୍କୁ ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ଓଡ଼ିଶା ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଆଉ ଇ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିକିରି ଆମେ ଆଜି କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।